ଗୋଟେ ଝିଅଟା ଯାଉଛି।
ହଁ ବେ, ହଁ ବେ, ଯାଉଛି।
ଏକା ଅଛି ବେ, ଚାଲୁ ଯିବା।
କ'ଣ କରିବି ରେ ଭାଇ, କାଲି ଏତେ କାମ ଥିଲା, ମୁଁ କ'ଣ କରିବି? ମୁଁ ଜାଣିଛି ତୁ ମୋ ଉପରେ ରାଗିଥିବୁ। ମୁଁ ଏଇ 10 ମିନିଟ୍ ତୋ ପାଖରେ ଯାଇ ପହଞ୍ଚୁଛି। ହଁ, 10 ମିନିଟ୍ରେ ତୋ ପାଖରେ ପହଞ୍ଚିବି। ହଁ, ମୁଁ ତୋ ପାଇଁ ରାକ୍ଷୀ ନେଇଛି। ହଁ, ଆରେ ମୋର ମନ ଅଛି ମ।
ଆ ସ୍କୁଟି ବାଲି, କୁଆଡ଼େ ଚାଲିଲ ଏକା ଏକା? ଆମକୁ ଟିକେ ନିଅ। ଏକା ଅଛି ଆଉ ବସୁନୁ, ଯିବା ଆଜି ବୁଲିବାକୁ।
ଅଭଦ୍ର ପିଲା ଗୁଡ଼ା, ଟିକେ ବି ମଣିଷ ଭଳି ଏମାନଙ୍କ ଭିତରେ ନାହିଁ। ଓହୋ, ଏ ଗାଡ଼ିଟା ଏତିକି ବେଳେ ଖରାପ ହବାର ଥିଲା। ଭଗବାନ, ମୁଁ କ'ଣ କରିବି? କ'ଣ ହେଲା ଗାଡ଼ିର?
ଗାଡ଼ି କଣ ପାଇଁ ରଖିଲୁ? ସେଇ ଝିଅଟା ପରା। ଓଲା ଓଲା କଣ କରିବା ଆଉ? ସ୍କୁଟି ବାଲି, କଣ ଗାଡ଼ି ଖରାପ ହେଇଗଲା କି? ବ୍ୟାଗରେ କଣ ଅଧିକା ଦଉନ? ଆଗ ଗୋଟେ ସେଲଫି, ମୁଁ ରହିବି। ଏ ଭାଇ, ଏ ଭାଇ, କଣ ହେଲା? କଣ ରାକ୍ଷୀ କଣ ହେଲା? କିଏ ବାନ୍ଧିଲା? ଭଉଣୀ ବାନ୍ଧିଲା। କଣ ହେଲା?
ଭଉଣୀଟା ଦେଖିବାକୁ କି ମାଲଟା ବେ।
କଣ କହିଲେ? କଣ କହିଲେ?
ବାନ୍ଧିଲା ନା ତମକୁ?
ହଁ, କଣ ହେଲା?
କାଇଁ ଲାଗୁଛ ମୋ ଭଉଣୀ ସାଙ୍ଗରେ?
ଭୁଲ ମତେ ନୁହଁ, ତାଙ୍କୁ ମାଗ। ଭଉଣୀ ଭୁଲ ହେଇଯାଇଛି।
ହଉ, ଠିକ ଅଛି, ମୁଁ ତୁମମାନଙ୍କୁ କ୍ଷମା କରିଦେଲି, କିନ୍ତୁ ଗୋଟେ କଥା ମନେ ରଖ, ଯେତେବେଳେ ଅନ୍ୟ କାହା ଭଉଣୀ ସହିତ ଏଭଳି ବ୍ୟବହାର କରିବ, ବାସ୍ ଥରୁଟିଏ ଥରୁଟିଏ ନିଜ ଭଉଣୀ କଥା ଭାବିବ।
ନେକ୍ସଟ ଟାଇମ୍ କେମିତି ହବ?
ଠିକ ଅଛି। ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ନିଜ ଭାଇ ନ ହେଇକି ବି ଆଜି ମୋ ପାଇଁ ଯାହା କଲେ, ଏଇଟା ଏମିତି କେହି କରିନଥାନ୍ତେ। ବହୁତ ଧନ୍ୟବାଦ। ନା, ଆପଣ ବହୁତ ନା, ମୋ ପାଇଁ ଆପଣ ବହୁତ ବଡ଼ କାମ କରିଛନ୍ତି।
ସମାଜ ଖାଲି କୁସଂସ୍କାରରୁ ବଞ୍ଚେଇଛି।
ମୋ ପାଖରେ ଆପଣଙ୍କୁ ଦବା ପାଇଁ କିଛି ଗୋଟେ ଅଛି। ଆକ୍ଚୁଆଲି ଏ ରାକ୍ଷୀଟା ମୁଁ ମୋ ଭାଇ ପାଇଁ ଆଜି ବାନ୍ଧିବାକୁ ନଉଛି, କିନ୍ତୁ ଯଦି ଏ ରାକ୍ଷୀ ମୁଁ ଆଜି ଆପଣଙ୍କ ହାତରେ ନ ବାନ୍ଧେ, ତାହେଲେ ଆର ବହୁତ ଅପମାନ ହେବ।
ଭଉଣୀ, ତମକୁ ଦବା ପାଇଁ ତମ ପାଖରେ କିଛି ନାହିଁ।
ନାଇଁ ଭାଇ, ଆପଣ ଆଜି ମୋ ପାଇଁ ଯାହା କଲେ, ସେଇଟା ମୋର ସବୁଠୁ ବଡ଼।